ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର ଆଜି ରେଢ଼ାଖୋଲରେ ନିର୍ବାଚନ ମଣ୍ଡଳୀର ମଧୁପୁର ଯାଇଥିଲେ। ସେଠାରେ ଭୀମ ଭୋଇଙ୍କ ପ୍ରାପ୍ତିପୀଠ, ଏହା ସହିତ ଭୀମ ଭୋଇଙ୍କ ବାଲ୍ୟଲୀଳା ଏବଂ ମହାଯଜ୍ଞ ଉତ୍ସବରେ ଯୋଗ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଭୀମ ଭୋଇଙ୍କ ପ୍ରାପ୍ତିପୀଠରେ ଦୀପ ପ୍ରଜ୍ୱଳନ କରି ସାଧୁଙ୍କଠାରୁ ଆଶୀର୍ବାଦ ନେଇଥିଲେ। ମହିମା ସାଧୁ ସନ୍ଥ ଏବଂ ଧର୍ମାବଲମ୍ବୀଙ୍କ ସହିତ କିଛି ସମୟ ବିତାଇବା ସହିତ ଆଲୋଚନା କରିଥିଲେ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହିତ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ବିଜେଡି ବ୍ଲକ ସଭାପତି ପିଣ୍ଟୁ ତ୍ରିପାଠୀଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ।
ବବି ବାବୁ, ନଳିନ ବାବୁ, ଦେବେନ୍ଦ୍ର ବାବୁ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଯାହା ହେଉ, ଭୀମ ଭୋଇଙ୍କର ଜନ୍ମପୀଠ, ପ୍ରାପ୍ତିପୀଠ, 64 ସିଦ୍ଧପୀଠକୁ କେମିତି ଉନ୍ନତି ହେବ, ପାଇଁ ସୁବିଧା ଯୋଗାଇ ହେବ, ସେଇ ବିଷୟରେ ସେମାନଙ୍କୁ ଅବଗତ କରାଯାଇଛି।
ପ୍ରଣବ ପ୍ରକାଶ ଦାସ ଆଉ ଆମର ଦେବେନ୍ଦ୍ର ମହାପାତ୍ର ଏଇ ଜାଗାକୁ ପହଞ୍ଚି ଆମମାନଙ୍କୁ ସବୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆମର ପ୍ରିୟ ନେତା, ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସେ ବର୍ତ୍ତମାନ ସମ୍ବଲପୁର ଲୋକସଭା ପ୍ରାର୍ଥୀ। ତାଙ୍କର ଆଜି ଦ୍ୱିତୀୟ ଗସ୍ତ ହେଇଥିଲା ଏବଂ ସେ ଆଜି ମହିମା ପୀଠକୁ ଆସିଥିଲେ ଆଉ ଲୋକଙ୍କ ଅଦ୍ଭୁତପୂର୍ବ ତାଙ୍କ ପ୍ରତି ସମର୍ଥନ ଅଛି, ଯାହାକି ଆଜି ଆମେ ଦେଖିବାକୁ ପାଇଲୁ।